ମୋ ନାଁ ପଦ୍ମିନୀ ପ୍ରଧାନ, ହରିଅନ୍ତା ସରପଞ୍ଚ। ଆଜି ଯେଉଁ ଜୟ ଜଗନ୍ନାଥ ଅର୍ପଣ ରଥ ଆମ ପଞ୍ଚାୟତରେ ଆଜି ପରିକ୍ରମା କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ କ୍ରମେ 17 ତାରିଖରେ ଯେଉଁ ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପରିକ୍ରମା ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମର ହରିଅନ୍ତା ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ଆଜି ପ୍ରଚାର ପ୍ରସାର ହେବ ଏବଂ ସମସ୍ତେ ମା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀର ଭକ୍ତମାନେ ଆଜି ଆମର ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସମସ୍ତେ ସମର୍ପଣ କରିବେ। ଏହା ହେଉଛି ଆମ ହରିଅନ୍ତା ପଞ୍ଚାୟତ ପାଇଁ ଗର୍ବର ଆଉ ଗୌରବର କଥା। ଏଥିପାଇଁ ମୋ ହରିଅନ୍ତା ପଞ୍ଚାୟତର ସମସ୍ତ ଜଗନ୍ନାଥ ପ୍ରେମୀମାନେ ବହୁତ ଖୁସି।
ଲକ୍ଷ୍ମୀଧର ପ୍ରଧାନ, ହରିଅନ୍ତା ଗ୍ରାମ ପଞ୍ଚାୟତ। ମୁଁ ଜଣେ ସକ୍ରିୟ ବିଜୁ ଜନତା ଦଳ କର୍ମୀ। ଆଜି ଯେଉଁ ଜଗନ୍ନାଥ ପରିକ୍ରମା ଯେଉଁ ଅର୍ପଣ ରଥ ଆମ ପଞ୍ଚାୟତରେ ଆସି ପହଞ୍ଚି, ଆମ ପଞ୍ଚାୟତବାସୀ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ବିଭିନ୍ନ ଗ୍ରାମରୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଏହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ, ଯାହା ଭାରତବର୍ଷରେ ଯେଉଁ ଆମର ହିନ୍ଦୁ ସଂସ୍କୃତି ଧର୍ମର ଯେଉଁ ପ୍ରସାର ପ୍ରଚାର କମେଇଥିଲା, ଆମର ଯେଉଁ ପୂର୍ବ ପିଢ଼ିମାନେ ଆସୁଛନ୍ତି ଜାଣିପାରିବେ ନାହିଁ, ସେଥିପାଇଁ ଏହାକୁ କରିବା ପାଇଁ ପ୍ରତ୍ୟେକ ଗାଁ ଗହଳିରେ କରୁଛନ୍ତି। ଯେଉଁ ପରିକ୍ରମା ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ହେଉଛି, ଯାହା 17 ତାରିଖରେ ପୂର୍ଣ୍ଣ କରାଯିବ। ତେଣୁ ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ସାରା ଓଡ଼ିଶାରେ ଏହି ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି। ଆମ ଗ୍ରାମ ପଞ୍ଚାୟତବାସୀରୁ ସମସ୍ତଙ୍କୁ ନିବେଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଆ ଆଉ ଚାଉଳ ଦେଇ ସେଠିକି ପଠାଇବା ପାଇଁ। ତାଙ୍କର ସେଇ ଆହ୍ୱାନକୁ ଆମେ ଗ୍ରହଣ କରିକି ଆଜି ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ପଞ୍ଚାୟତରେ ବୁଲିଲା ପରେ ଆଜି ଆମର ଶେଷ ପର୍ଯ୍ୟାୟ ବାରଙ୍ଗ ବ୍ଲକ ତରଫରୁ ହରିଅନ୍ତା ଗ୍ରାମ ପଞ୍ଚାୟତରେ ଆମର ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ସନ୍ଧ୍ୟାବେଳକୁ ଜୟ ଜଗନ୍ନାଥ। ହରିଅନ୍ତା ଗ୍ରାମରେ 12ଟି ରେଭିନ୍ୟୁ ଭିଲେଜ ଅଛି, ଯଥା ଆମର ଅନ୍ଧଟି, ହରିଅନ୍ତା, ଭୁଆଳ, ରାହୁରା, ଉଲାର, ଖଲର, ଛତଳ, ଖନ୍ଦଳ, ସିମଳ, ମହୁରା, ବମ୍ବିଲ, ଶିଶୁ। ଆମର ଗୋଟେ ବେଛପରି ଗାଁ ଅଛି କଇଜଙ୍ଗା, ସେଠି ମଧ୍ୟ ରଥ ପହଞ୍ଚେ। ପ୍ରତ୍ୟେକ ଅନୁକୋଣ କୋଣରୁ ମାଆମାନଙ୍କଠୁ ଆଉ ଲୋକଙ୍କଠୁ ଭିକ୍ଷା କରାହେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଏଠି ପ୍ରେରଣ କରାଯିବ। ଆମର ଏ ଯେଉଁ ଭକ୍ତମାନେ ଯେଉଁ ରଥଯାତ୍ରା ଏଇ ପରିକ୍ରମା ରଥରେ ସହଯୋଗ କରୁଛନ୍ତି, ତାଙ୍କ ପାଇଁ ଆମର ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।